ନ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଆଉ କେତେ ଦିନ ମ୍ୟାନେଜର କାମ କଲେ ତମେ ସବୁ ଜାଣିବ? ଆଁ, ଏ ତମ ଦ୍ୱାରା କିଛି ହେଇପାରିବନି, ବୁଝି ଦେଖୁଛି। ମୁଁ ଗଲେ ସେ କଥା ବୁଝିବି, ହେଲା? ୟୁଜଲେସ୍, ଏମାନଙ୍କର ଦାୟିତ୍ୱ ଜ୍ଞାନ ବୋଲି ଟିକିଏ ନାହିଁ। ମାନସ, ଏ ପିଲାଟା କୋଉଠୁ ଉଠି ଆଣିଛୁ? ଏ ପିଲାଟା କିଏ?
ମୁଁ ବି ତମକୁ ସେଇ କଥା ପଚାରୁଛି।
What nonsense!
Nonsense ମୁଁ ନୁହଁ, ମୋର ଠିକ୍ ସେନ୍ସ ଅଛି। ସେନ୍ସ ଖାଲି ଯାହା ତମର ନାହିଁ।
ମାନେ?
ମାନେ ସହରରେ ତମର କ'ଣ ଏତେ ପିଲା ଅଛନ୍ତି, ନିଜ ପିଲାଟାକୁ ଦେଖିକି ବି ଚିହ୍ନି ପାରୁନ?
ମାନସ, ଇଜ୍ଜତ ଦେଇ କଥାବାର୍ତ୍ତା କର କହୁଛେ। ତୋର ମନେ ରଖିବା ଉଚିତ, ମୁଁ ହଉଛି ତୋ ବାପା।
ମୁଁ ଠିକ୍ ଚିହ୍ନିଛି, ଠିକ୍ ଜାଣିଛି ମୁଁ। ଯୋଉ ବାପା ନିଜ ଛୁଆକୁ ଚିହ୍ନି ନ ଚିହ୍ନିଲା ଭଳିଆ ଅଭିନୟ କରେ, ସେଭଳିଆ ବାପା ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ, ୟାଠୁ ବେଟର ବୋଧେ ମୋତେ ଜଣା ନାହିଁ।
ଏ, ଏମିତି ସବୁ କ'ଣ କହିଯାଉଛୁ? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ସେଥିପାଇଁ ଦାୟୀ ହଉଛ ତମେ। ଯେତେବେଳେ ମୁଁ ଜାଣିପାରିଲି ନାତି ନାତୁଣୀ ଖେଳିବା ବୟସରେ ଯିଏ ବାପ ହଉଛି, ସେତେବେଳଠୁ ମୋ ମୁଣ୍ଡ ଖରାପ ହେଇଯାଇଛି। ଆଉ ଯେତେବେଳେ ପିଲାର ମା ତମ ପାପ କାହାଣୀ ମୋ ପାଖରେ ବଖାଣି ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲା, ସେତେବେଳଠୁ ମୋ ମୁଣ୍ଡ ଖରାପ ହେଇଯାଇଛି। ଆଉ ସେତେବେଳଠୁ ମୋ ମୁଣ୍ଡ ଖରାପ ହେଇଯାଇଛି ମୁଁ ଯେତେବେଳେ ଜାଣିଲି ମୋ ବାପା ଯିଏ, ଏ ପିଲାର ବାପା ବି ସିଏ।
Stop it, Manas, stop it!
କାହିଁ ଷ୍ଟପ୍ ହେବି? କାହିଁକି ଚୁପ୍ ହେବି? କ'ଣ ସତ କଥା ଶୁଣିଲା ବେଳକୁ ବାଜି ଯାଉଛି?
ଏ, କ'ଣ କହିବାକୁ ଚାହୁଁଛୁ? କିଏ ଏ ପିଲାର ମା?
ଚପଳା ନାୟକ।
ଚପଳା ନାୟକ? କୋଉ ଚପଳା ନାୟକ?
ଯିଏ ତମ ଅଫିସ ଆସିଷ୍ଟାଣ୍ଟ ଥିଲା, ମୁଁ ସେଇ ଚପଳା ନାୟକ କଥା କହୁଛି, ଯାହାକୁ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇ ତା ଇଜ୍ଜତ ସହିତ ଖେଳ ଖେଳିଲ। ସେତେବେଳେ ପିଲାକୁ ପେଟରେ ଧରି ତମକୁ ଦାୟୀ କଲା, ତମେ ତମ ଇଜ୍ଜତ ପାଇଁ ତାକୁ ଅଫିସରୁ ବାହାର କରିଦେଲ। ସେଇ ଚପଳା ନାୟକ କଥା କହୁଛି।
ମୁଁ କୋଉ ଚପଳା ନାୟକକୁ ଚିହ୍ନିନି କି ଜାଣିନି, ବାସ୍।
ତମେ ତାକୁ ଠିକ ଚିହ୍ନିଛ ଆଉ ତମେ ତାକୁ ଠିକ ଜାଣିଛ।
ତୁ କ'ଣ ମୋ ବାପ ପୁଣିକୁ ଧିକ୍କାର କରୁଛୁ?
ହଁ, ଧିକ୍କାର କରୁଛି, କାରଣ ଯୋଉ ଲୋକ ନିଜ କାମନାର ସ୍ୱାର୍ଥ ହାସଲ କରିବାକୁ ଯାଇ ନିରୀହ ସରଳ ଝିଅମାନଙ୍କର ଜୀବନ ନଷ୍ଟ କରେ, ତାକୁ ମଣିଷ ନୁହଁ, ଅମଣିଷ ବୋଲି କୁହାଯାଏ।
ମାନସ, ତୁ କ'ଣ ମତେ ଧମକ ଦଉଛୁ?
ଏ, ଧମକ ଦଉନି, ଖାଲି ଆମ ଖାନଦାନ ପରିବାରର ଇଜ୍ଜତ ବଞ୍ଚିବା ପାଇଁ ଚାହୁଁଛି, ତାପରେ କଳା ପର୍ଦ୍ଦା ଢାକିବା ପାଇଁ ଚାହୁଁଛି। କାହିଁକିନା ଏ ପରିବାର ତମକୁ ଛାଡ଼ିଦେଲେ ମୋର ଗୋଟେ ଦେବୀ ଭଳିଆ ମା ଅଛି, ଯିଏ ଏସବୁ ଶୁଣିଲେ କେବେ ବରଦାସ୍ତ ବି କରିପାରିବନି। ଚାଲ ପାପନ।
ଏ, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛି ମାନେ? ଘର ଭିତରକୁ ଯାଉଛି।
ନା, ଏ ଘର ଭିତରକୁ ତୁ ଯାଇପାରିବୁନି, କାରଣ ଏ ଘର ମୋର। ମୋ ବିନା ଅନୁମତିରେ ଏ ଘରେ କାହାର କିଛି କହିବାର କି କରିବାର ଅଧିକାର ନାହିଁ, ଏମିତିକି ତୋର ମଧ୍ୟ। ମୁଁ ଯାହାକୁ ଇଚ୍ଛା କରିବି ସେ ଘରେ ରହିବ। ଦରକାର ପଡ଼ିଲେ ତତେ ମଧ୍ୟ ଏ ଘରୁ ବାହାର କରିଦେଇପାରେ।
ଠିକ ଅଛି।
ଏ, ରହିଯା ମାନସ।
ନାଇଁ, ଏଠି ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି। ସେଇଦିନ ମୁଁ ଏ ଘରକୁ ଆସିବି ଯୋଉଦିନ ୟାକୁ ତମେ ପୁଅ ବୋଲି ଗ୍ରହଣ କରିବ। ଆସୁଛି।
ଶୁଣ, ଯିବା ପୂର୍ବରୁ ମୋ କଥା ଶୁଣି ଦେଇ ଯା। ଏ ଘରୁ ଥରେ ଗୋଡ଼ କାଢ଼ି ଚାଲିଗଲେ ଏ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଏ ଘର ମୋର ଆଉ କିଛି ଆବଶ୍ୟକ ନାହିଁ, କାହିଁକିନା ଅଲରେଡ଼ି ତମେ ଗୋଟେ ଫାର୍ମ ହାଉସ୍ ମୋ ନାଁରେ ୱିଲ୍ କରିଦେଇଛ, ଯୋଉଟାକୁ ମୁଁ ହ୍ୟାଣ୍ଡେଲ୍ କରୁଛି। ଆଉ ମୋ ଜୀବନ ପାଇଁ ସେଇଟା ଯଥେଷ୍ଟ। ତା ହେଇନଥିଲେ ମୋ ଅଧିକାର ପାଇବା ପାଇଁ ମୁଁ ତମକୁ କାଠଗଡ଼ା ପର୍ଯ୍ୟନ୍ତ ବି ଟାଣି ନେଇ ପାରିଥାନ୍ତି।
ମାନସ, କ'ଣ ହେଇଛି? ତମେ ତ ଏମିତି ପାଟି କରୁଥିଲ କାହିଁକି? ମାନସ, ଆରେ ମୁଁ କ'ଣ ପଚାରୁଛି ପରା, କ'ଣ ହେଇଛି?
ନାଇଁ, କିଛି ହେଇନି।
କିଛି ନାହିଁ କେମିତି? ବାପ ପୁଅ ଦୁଇ ଜଣ ଯାକ ଏତେ ଜୋରେ ପାଟି କରୁଥିଲ, ମୁଁ ଆସିବାରୁ ଚୁପ୍ ହେଇଗଲ, ପଚାରିବାରୁ କହୁଛ କିଛି ନାହିଁ। କ'ଣ ହେଇଛି କଥାଟା ମୋତେ କହୁନୁ। ମାନସ, ଏ ପିଲାଟା କିଏ?
ମୋତେ ତ କିଛି ପଚାରନି ମା, ମୁଁ କିଛି କହିପାରିବିନି। ଖାଲି ଏତିକି ଜାଣ, ଏ ପିଲାଟା କାହାରି କିଛି ନହେଲେ ବି ମୋ ଜୀବନ ପାଇଁ ଏସବୁ କିଛି ହେଇସାରିଛି, ଯୋଉଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମାନସ!
ତୋତେ ମୋର ଆଣ ମା, ତୋତେ ମୋର ଆଣ, ତୁ ମୋତେ ଏ ବିଷୟରେ କିଛି ବି ପଚାରିବୁନି। ତୋତେ ମୋର ଆଣ।
ଶୁଣ, ଏ ମାନସ, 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 ଆରେ ଶୁଣିଯା। ଏଇ, ତମେ ଏଇଠି ଚୁପଚାପ ଠିଆ ହେଇଛ, ମୋ ପୁଅ ଚାଲି ଯାଉଛି, ତାକୁ ଅଟକା।
ଆବଶ୍ୟକ ନାହିଁ।
କ'ଣ କହିଲ? ଗୋଟିଏ ବୋଲି ପୁଅ ଆମର ସେ, ତାକୁ ଏମିତି କ'ଣ କହିଲ ଯେ ସେ ଘର ଛାଡ଼ି ଚାଲିଗଲା?
ଯାଉ, ପାଖରେ ଖାଦ୍ୟ ଥିଲେ ତା ଭଳି କେତେ କୁକୁର ଆସି ମୋ ପାଖରେ ଲାଙ୍ଗୁଡ଼ ହଲେଇବେ।
କ'ଣ କହିଲ? ମାନସ ଆଜି ତମ ପାଇଁ କୁକୁର ହେଇଯାଇଛି? କ'ଣ କରିଛି ସେ? କିଛି କହୁନା କାହିଁକି? କ'ଣ କରିଛି ମୋ ପୁଅ ମତେ କହୁନା।
ସେସବୁ ଜାଣିବା ତମର କିଛି ଦରକାର ନାହିଁ।
କ'ଣ ହେଲା? ମୁଁ ତମ ସ୍ତ୍ରୀ, ଏ ଘରେ ଏତେ ବଡ଼ ଘଟଣା ଘଟେଇ ସାରିବା ପରେ ମୁଁ ଚୁପ୍ ରହିବି, ଏ କଥାଟା ତମେ ଭାବି ପାରୁଛ କେମିତି?
ଏ ଚୌଧୁରୀ ବଂଶର କୌଣସି ସ୍ତ୍ରୀ ଲୋକଙ୍କର ପ୍ରଶ୍ନ ପଚାରିବାର ଅଧିକାର ଆଗରୁ ନଥିଲା, ଏବେ ମଧ୍ୟ ନାହିଁ, ଆଉ ଭବିଷ୍ୟତରେ ମଧ୍ୟ ରହିବନି।
ତା ମାନେ ଚୌଧୁରୀ ବଂଶର ସ୍ତ୍ରୀ ମାନେ କେବଳ ତମ ହାତର ଖେଳନା କଣ୍ଢେଇ। ତମେ ହାତରେ ତାର ଧରି ତାଙ୍କୁ ଯେମିତି ମନ ଇଚ୍ଛା ନଚେଇ ପାରିବ, ତାଙ୍କର ଟିକେ ବି ଟିକେ ହେଲେ କିଛି ସ୍ୱାଧୀନତା ନାହିଁ।
ଏ ଘରକୁ 30 ବର୍ଷର ବୋହୂ ହେଇ ଆସିଲା ପରେ ଏ କଥାଟା କ'ଣ ତମେ ଏତିକି ଜାଣିନ?
ଆଗରୁ ଜାଣିବା ଦରକାର ନଥିଲା, କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଯେ ଚୌଧୁରୀ ବଂଶର ବୋହୂ ହେଲେ ଏମିତି ମୂକ ପାଲଟି ଯିବାକୁ ପଡ଼ିବ ବୋଲି।
ମୋର ଶେଷ କଥା ଶୁଣି ରଖ, ଏ ବିଷୟରେ ତମେ ମତେ କେବେ ବି ଆଉ ପ୍ରଶ୍ନ କରିବନି। ଆଉ ଯଦି କେବେ ପ୍ରଶ୍ନ କରିବସ, ତାହେଲେ ହାତରୁ ଶଙ୍ଖା ଖୋଲିଦବ, ମୁଣ୍ଡରୁ ସିନ୍ଦୁର ପୋଛିଦବ।